ଜୟ ଜଗନ୍ନାଥ। ମୋ ନାଁ ନିତାଇଚରଣ ନାୟକ, ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ସାମନ୍ତରାୟପୁର ଗ୍ରାମରେ ମୋ ଘର।
କ'ଣ ରହିଛି ଅନୁଭୂତି ସାର୍?
3 ଦିନ ହେଲା ଆମେ ଆସିଲୁଣି। ସମ୍ପୂର୍ଣ୍ଣ ଭାବରେ ଏତେ ସୁନ୍ଦର ଦର୍ଶନ ହେଉଛି 3 ଦିନ ହେଲାଣି। ଆଉ ଜଗନ୍ନାଥଙ୍କୁ କ'ଣ, ସେ ତ ପ୍ରାଣମୟ କର୍ତ୍ତା, ତାଙ୍କୁ କ'ଣ କିଛି ମଗାଯାଏ? ସେ ସବୁ ତ ଜାଣନ୍ତି, ଅନ୍ତର୍ଯାମୀ ସେ। କିଛି ମାଗିବା ଦରକାର ନାହିଁ। କେବଳ ସମର୍ପଣ ମନୋଭାବ ରଖିଲେ ପ୍ରତ୍ୟେକ କର୍ମ ଯେତେ ଯାହା କରୁଛନ୍ତି ଦୁନିଆରେ, ସବୁଗୁଡ଼ାକ ଜଗନ୍ନାଥଙ୍କୁ ସମର୍ପଣ କରିଦେଲେ ସିଏ ତମ କଥା ନିଶ୍ଚିତ ବୁଝିଦେବେ। କିଛି ମଗାଯାଏ ନା ଜଗନ୍ନାଥଙ୍କୁ, ସେ ସବୁ ଜାଣନ୍ତି। କୋଟି କୋଟି ଜନତାଙ୍କ କଥା ସେ ବୁଝିପାରୁଛନ୍ତି। ସେଇଥିପାଇଁ ତ ତାଙ୍କ ଆଖି, ଚକା ଆଖି ସବୁବେଳେ ଖୋଲା ହେଇକି ରହିଛି, ଆଖିର ପରଦା ନାହିଁ। 3 ବର୍ଷ ତଳେ ବଡ଼ ପୁଅରେ ବାହାଘର କରିଥିଲି। ବାହାଘର ପରେ ତାକୁ ନେଇକି ଆସିଲି ଏଠିକି। ଅଳ୍ପ ଗୋଟେ ଡୋରି ବାନ୍ଧିକି କହିଦେଲି, ଜଗନ୍ନାଥଙ୍କୁ ଗୋଟେ ସନ୍ତାନ ଛୁଆଙ୍କୁ ଦେଇଦିଅନ୍ତୁ। ତା ପର ବର୍ଷ ପୁଅଟେ ହେଲା। ତାକୁ ଗୋବିନ୍ଦ ବୋଲି ମୁଁ ଡାକେ। ତା ଭଲ ନାଁ ପ୍ରେମ ମହାନନ୍ଦ ନାୟକ। ଭାରି ଚଗଲା, କିନ୍ତୁ ଜଗନ୍ନାଥଙ୍କୁ ଭଲ ପାଏ। ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ସବୁବେଳେ ସେ ଦେଖେ। ସବୁବେଳେ କହେ, ମୁଁ କାଳିଆ ଡୋରି ଲାଗିଲେ ମୁଁ ଯିମି ପୁରୀ, ଜଗନ୍ନାଥଙ୍କୁ ଦର୍ଶନ କରିବି। 3 ବର୍ଷର ହେଲାଣି, ପାଠ ପଢ଼ିଲାଣି। ଆଉ ଅନୁଭୂତି କ'ଣ? ଜଗନ୍ନାଥ ସର୍ବମୟ କର୍ତ୍ତା, ସବୁବେଳେ ଆମେ ତାଙ୍କୁ ଭରସା କରିକି ଚାଲିଛୁ। ସବୁ କଥାରେ ସେ ସାହାଯ୍ୟ କରୁଛନ୍ତି। ଆଉ ଅନୁଭୂତି କ'ଣ ଅଛି ତା ଦ୍ୱାରା?
ଆପଣ କ'ଣ କରନ୍ତି?
ମୁଁ ଘରେ ରହେ, ଘରେ ଅଛି। ଆଗରୁ ଚାକିରି କରୁଥିଲି ରାଉରକେଲାରେ। ହଁ।
ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ନାଇଁ କି? ଆଚ୍ଛା, ଆଉ କେବେଠାରୁ ଅବସର ନେଲେଣି?
ବହୁତ ଦିନ ହେଲାଣି, 10-15 ବର୍ଷ ହେଲା ଆସିକି ଘରେ ଅଛି। ପିଲାମାନଙ୍କୁ ବାହାଘର ସାଗର କଲି, ପୁଅ ବାହାଘର, ଝିଅ ବାହାଘର ସବୁ କଲି, ତ ଅଛି, ଘରେ ଅଛି। ବାପା ମା ଚାଲିଗଲେଣି, ଅଛି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ? ଜଗନ୍ନାଥ ସଂସ୍କୃତି, ଆମେ ଓଡ଼ିଆ, ଜଗନ୍ନାଥ ମୋର ପ୍ରାଣ। ଝିଅ ବାହାଘର ପ୍ରଥମ ନିମନ୍ତ୍ରଣ ଜଗନ୍ନାଥଙ୍କ, ଏକୋଇଶିଆ ହେଲେ ଜଗନ୍ନାଥ, ଯେତେ କର୍ମକାର୍ଯ୍ୟ ଆମର ସବୁ ଜଗନ୍ନାଥ ପ୍ରଥମ। ତେଣୁ ଜଗନ୍ନାଥ ସଂସ୍କୃତିକି ବଞ୍ଚାଇବା ପାଇଁ ସମସ୍ତେ ପ୍ରାଣ ଦେଇକି ଚିନ୍ତା କରିବା ଦରକାର। ଆଜିକାଲିର ଯେଉଁ ଦୁନିଆରେ ସବୁ ଡିଜିଟାଲ ଦୁନିଆ, ଏ ଫୋନ୍ ମୋନ୍ କରିକି ସବୁ ଇଏ କରୁଛନ୍ତି, ନଷ୍ଟ ହେଇଯାଉଛନ୍ତି ପିଲାମାନେ। ସେମାନଙ୍କୁ ଗୋଟିଏ କଥା, ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣନ୍ତୁ, ପଢ଼ାପଢ଼ି କରନ୍ତୁ। ଜାଣିଲା ପରେ ସେମାନଙ୍କର ଚରିତ୍ର ନିଶ୍ଚିତ ସୁଧାର ଆସିବ ଚରିତ୍ରରେ। ଆଜିକାଲି ପିଲାମାନେ ସବୁ ଚରିତ୍ର ନଷ୍ଟ ହେଇଯାଉଛି। ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣନ୍ତୁ, ପଢ଼ନ୍ତୁ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା, ସବୁବେଳେ ପ୍ରାୟ ଦେଖେ ମୁଁ, ସବୁବେଳେ ସବୁବେଳେ ଦେଖେ ମୁଁ।
ଧନ୍ୟବାଦ, ଜୟ ଜଗନ୍ନାଥ।